ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ହୋଲି ଆଉ ସେଥିପାଇଁ ସକାଳୁ ସକାଳୁ ମୁଁ ରଙ୍ଗ ଧରି ବାହାରିଲି ହୋଲି ଖେଳିବା ପାଇଁ। ହୋଲି ପରେ ଦେହରୁ କେମିତି ସହଜରେ ରଙ୍ଗ ଛାଡ଼ିଯିବ, ସେଥିପାଇଁ ସେ ପୁରା ତେଲ ଲଗେଇକି ରେଡି ହେଇଯାଇଥିଲେ। ତାପରେ ଆରମ୍ଭ ହେଲା ଆମ ଦୁଇ ଜଣଙ୍କର ଏ ବର୍ଷର ହୋଲି ଖେଳ। ପରସ୍ପରକୁ ହୋଲିର ରଙ୍ଗରେ ରଙ୍ଗେଇ ସାରିବା ପରେ ଆମେ ଚାଲିଲୁ ବାବା ମାଙ୍କୁ ରଙ୍ଗ ଲଗେଇବା ପାଇଁ। ପ୍ରଥମେ ଜଣ ଜଣ କରି ଗୁରୁଜନଙ୍କ ପାଦରେ ରଙ୍ଗ ଲଗେଇଲୁ, ତାପରେ ସେମାନଙ୍କ ମୁହଁରେ ବି ରଙ୍ଗ ଲଗେଇଲୁ। ତାପରେ ବାବା ମା ବି କାହିଁକି ଆମକୁ ଛାଡ଼ିଥାନ୍ତେ, ସେମାନେ ବି ଆମକୁ ରଙ୍ଗରେ ରଙ୍ଗେଇ ଦେଲେ। ହୋଲି ପର୍ବ ମୋତେ ବହୁତ ପସନ୍ଦ। ଏଇ ପର୍ବରେ ବହୁତ ସାରା ମଜାମସ୍ତି ହେଇଥାଏ। ସେମିତି ମଜାରେ ମୁଁ ୟାଙ୍କ ଡ୍ରେସରେ ମୋ ହାତ ଚିହ୍ନ ଲଗେଇଦେଲି। ମା ଆଜି ସକାଳୁ ଉଠିକି ହୋଲି ସ୍ପେଶିଆଲ ଦହିବରା ଆଳୁଦମ ବନେଇ ଦେଇଥିଲେ। ସବୁ ବର୍ଷ ହୋଲିରେ ମା ଦହିବରା ଆଳୁଦମ ପକ୍କା ବନାନ୍ତି। ଦହିବରା ଆଳୁଦମ ଖାଇସାରିଲା ବେଳକୁ ନୂଆ ଆଈ ଆସିକି ପହଞ୍ଚିଗଲେ, ତ ଆମେ ସମସ୍ତେ ତାଙ୍କୁ ବି ରଙ୍ଗ ଲଗେଇଦେଲୁ। ଏଇଟା ଥିଲା ଆମର ସକାଳର ହୋଲି ଖେଳ। ସେଇଥିପାଇଁ ସମସ୍ତଙ୍କ ଦେହରେ ଟିକେ ଟିକେ ରଙ୍ଗ ଲଗାଯାଉଛି, ନହେଲେ ଆମେ ଏତେ ବି ସୁଧାର ପିଲା ନୁହଁ ଯେ ଏତିକି ରଙ୍ଗରେ ଆମ ହୋଲି ଖେଳ ସରିଯିବ। ଆମ ହୋଲି ଖେଳ ଦେଖିକି ପାଖରେ ଖେଳୁଥିବା ପିଲାମାନେ ବି ଆମକୁ ରଙ୍ଗ ଲଗେଇବାକୁ ଆସିଲେ। ଆମ ସୁଧାର ବାଲା ହୋଲି ଖେଳ ତ ଦେଖିଲେ, ଆଉ ଆମ ବଦମାସି ବାଲା ହୋଲି ଖେଳ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ସେଟା ପାର୍ଟ 2ରେ ଆସିବ।
I got 9.